ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ମୋ ମନ ଟିକେ ଖରାପ ଅଛି, କାହିଁକିନା ପୁଅର ଦେହଟା ଖରାପ ଥିଲା। ବଟ୍ ଏବେ ତ ଟିକେ ଭଲ ହେଇଗଲାଣି। ଆଉ ମୁଁ ତାଙ୍କୁ ବେଶୀ ସଫିସିଏଣ୍ଟ ଟାଇମ୍ ଦେଇପାରୁନି ଆଉ ସକାଳୁ ପଳାଉଛି। ଆଉ ଆଜି ବି ମୋ ମନ ଦୁଃଖ ଅଛି ଟିକେ, କାରଣ ସେ ସକାଳେ ଆଜି ଶୋଇ ବି ନଥିଲା ଜମା। ତ ମୁଁ ସ୍କୁଲକୁ ପଳେଇଥିଲି। ଆଜି ପିଟି ମିଟିଂ ଥିଲା ଯେହେତୁ, ସେଥିପାଇଁ ମୁଁ ସକାଳୁ ପଳେଇଥିଲି ଆଉ ସେ ଶୋଉନଥିଲା। ମୁଁ ଆସିଲା ପରେ ତାକୁ ଏବେ ଶୁଆଇଛି। ମୁଁ ଚାହୁଁଥିଲି ଯେ ଆପଣମାନଙ୍କ ସାମ୍ନାରେ ତାକୁ ଆଣିକି ହିଁ ଭିଡ଼ିଓ କରିବା ପାଇଁ, ବଟ୍ କ'ଣ କରିବି, ତାକୁ ଆଣିପାରିଲିନି। ସେ ଶୋଇପଡ଼ିଲା, ବିରକ୍ତ ହେଇକି ଶୋଇପଡ଼ିଲା। ଆଉ 2 ଦିନ ହେଲାଣି ତ ମୁଁ ଭିଡ଼ିଓ କରି ବି ପାରୁନଥିଲି, କାରଣ ଟାଇମ୍ ବି ମାନେ ସିଏ ଏତେ ଇଏ ହେଉଥିଲା, ଇରିଟେଟ୍ ହେଇଯାଉଥିଲା ଦେହ ଖରାପ ପାଇଁ। ମୁଁ ତାକୁ ସବୁବେଳେ ରଖିବାକୁ ପଡ଼ୁଥିଲା ଆଉ ଟାଇମ୍ ବି ହେଉନଥିଲା। ଏପଟରେ ବର୍ଷା ବି ଆମ ଆଡ଼େ ଜୋର। ଯେଉଁମାନେ ତ ଅନୁଗୁଳ ସେମାନେ ଜାଣିଥିବେ, ଏତେ ଜୋର ବର୍ଷା ହେଉଥିଲା କାଲି, ଦିନ ମାନ ପୁରା ବର୍ଷା ହେଇଛି। ବଟ୍ ଆଜି ମୁଁ ଭାବୁଥିଲି ବର୍ଷା, ବଟ୍ ଆଜି ବର୍ଷା ହେଲାନି। କାଲି ବର୍ଷାରେ ତାକୁ ଏମିତି ରହିକି ସବୁ କାମ ବ୍ୟସ୍ତରେ ମୁଁ ଭିଡ଼ିଓ କରିପାରିନି, ସେଥିପାଇଁ ସରି। ଆଉ ଗୋଟେ ଖୁସି ଖବର ଯେ ଏତିକି ଦିନ ଭିତରେ ଆପଣମାନଙ୍କର ଏତେ ସାରା ସପୋର୍ଟ ବୋଲି ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ମୋର 100 ସବସ୍କ୍ରାଇବର ହେବାକୁ ଯାଉଛନ୍ତି। ସେଥିପାଇଁ I am very happy and thank you YouTube and thanks a lot to all my subscriber. ସେଥିପାଇଁ ଆପଣମାନଙ୍କୁ ନମସ୍କାର, ମାନେ ଧନ୍ୟବାଦ, thank you a lot, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଧନ୍ୟବାଦ ଆଉ thank you a lot. ଆଉ ମୁଁ ଆପଣମାନଙ୍କୁ ଆଜି ମୁଁ କିଛି ଦେଖାଇବା ପାଇଁ ଚାହୁଁଛି, କାରଣ ଗଣେଶ ପୂଜାକୁ ନା ସମସ୍ତେ ଅଲରେଡ଼ି ସପିଂ କରିସାରିବେଣି ନା, ଯଦି ବି କରିନଥିବେ ଆଉ କିଛି ବାକି ଥିବ, କାରଣ ଗଣେଶ ପୂଜାରେ ସମସ୍ତଙ୍କ ଘରେ ସପିଂ ହୁଏ, କାରଣ ସମସ୍ତଙ୍କ ଘରେ ଛୋଟ ଛୋଟ ପିଲା ଥିବେ। ଆଉ ଗଣେଶ ପୂଜାରେ ସେମାନେ, ଆମେ ଯେମିତି ସ୍କୁଲ ଟାଇମ୍ରେ, ମୁଁ ବି ସେମିତି ସ୍କୁଲ ଟାଇମ୍ରେ ଗଣେଶ ପୂଜା କେବେ ଆସିବ, ମାନେ ଆଜି ଏବେ ସିନା ସବୁ ସମସ୍ତଙ୍କ ପାଖରେ ବହୁତ ସାରା ପଇସା ହେଇଗଲାଣି, ସମସ୍ତେ ପ୍ରତ୍ୟେକ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଡ୍ରେସ୍। ଆଜିକାଲି ତ ଛୋଟ ଛୋଟ ପିଲାଙ୍କୁ ବି ଯେତେବେଳେ ଚାହୁଁଛନ୍ତି ବାବା ମାମା ସବୁ ଦେବାକୁ ପଡ଼ୁଛି ଯେ ଆଜି ଡ୍ରେସ୍ ଦରକାର, ଆଜି ଖେଳନା ଦରକାର, ଇଏ ଦରକାର, ସେ ଦରକାର। କିନ୍ତୁ ସେତେବେଳେ ଆମେ ଖାଲି ୱେଟ୍ କରୁଥିଲୁ କେତେବେଳେ ଗଣେଶ ପୂଜା ଆସିବ, ସେତେବେଳେ ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି। ଆଉ ରାତିରେ ଜମା ନିଦ ବି ହେବନି, ବିଲକୁଲ ତ ନିଦ ହୁଏନି। ମୁଁ କେତେବେଳେ ହେବ ସକାଳୁ ଗାଧେଇବି, ନୂଆ ଡ୍ରେସ୍ଟା ପିନ୍ଧିବି, ଏମିତି ହିଁ ମନରେ ଥାଏ। ଏବେ ତ ଷ୍ଟୁଡ଼େଣ୍ଟମାନଙ୍କର ସେସବୁ ଆଶା ନାହିଁ। ଆଜିକାଲି ତ ପିଲାମାନେ ଯାହା ଚାହୁଁଛନ୍ତି ବାପା ମା' ସେଇଆ ଦେଇ ଦେଉଛନ୍ତି, ଆଉ ସେତିକି ବି ରହୁନି। କାରଣ ଆମ ବେଳକୁ ଥିଲା ସରସ୍ୱତୀ ପୂଜା କେବେ ଆସିବ, କେବେ ଗଣେଶ ପୂଜା ଆସିବ, କେବେ ରଜ ଆସିବ, ଏସବୁ ଅକେଜନାଲ୍ ଇଏ ଗୁଡ଼ାକରେ ସବୁ ଫଙ୍କସନ୍ ଆସିଲା ମାନେ ଆମର ଖାଲି ଇଚ୍ଛା ଥିବ ସକାଳ ହଉ ଆମେ ପିନ୍ଧିକି କେମିତି ଏନ୍ଜୟ କରିବୁ ଆଉ ନୂଆ ଡ୍ରେସ୍ କେମିତି ଲାଗୁଛି ଖାଲି ଦେଖେଇ ହେବୁ। ଏବେ ତ ଆଉ ସେମିତି କିଛି ନାହିଁ, ବଟ୍ ସମସ୍ତଙ୍କ ପାଇଁ ଆମର ଗଣେଶ, ଆମର ଝିଅ ଦୁଇଟା ଅଛନ୍ତି, ତାଙ୍କ ପାଇଁ ବି ଆସିଛି। ଆମର ଟୁଆଁ ବାବୁ ଦେଇଛନ୍ତି, ବାବୁ ପାଇଁ ବି ଆସିଛି। ଆଉ ମୋ ପାଇଁ, କାରଣ ସ୍କୁଲରେ ପୂଜା ଯେହେତୁ ମୁଁ ବି ଗୋଟେ ପିନ୍ଧିବି। ତାପରେ ଭାଇ ଦୁଇ ଜଣଙ୍କ ପାଇଁ ଆସିଛି। ଆଉ ମୋ ପତିଦେବ ସ୍ପେଶାଲ୍ ପର୍ସନ୍, ତାଙ୍କ ପାଇଁ ବି ଭାଇ ନେଇ ଆସିଛନ୍ତି। ସମସ୍ତଙ୍କ ପାଇଁ ଭାଇ ନେଇ ଆସିଛନ୍ତି। ଆମେ ମାନେ ସବୁ ଛୋଟ ମ ମାନେ ମୋ ପତିଦେବ ଆଉ ମୁଁ, ଆମ ଝିଅ ଦୁଇଟା ଟିକେ ଟିକେ, ଆଉ ମୋ ପୁଅ, ଆମେ ସବୁ ସାନ। ସେମାନେ ଭାବନ୍ତି ଆମେ ସବୁ ସାନ, ସେଥିପାଇଁ ଆମେ ସମସ୍ତଙ୍କ ପାଇଁ ନେଇ ଆସିଛନ୍ତି। ଆଉ ସେମାନଙ୍କ ପାଇଁ ସାନ ଭାଇ ବି ତାଙ୍କ ପାଇଁ ଆଣିଛନ୍ତି, କିନ୍ତୁ ମାନେ ଭାଉଜମାନଙ୍କ ପାଇଁ ଆଣିନାହାନ୍ତି। କିନ୍ତୁ ତାଙ୍କର ତ ଅଛି ଏତେ ସାରା, ସେ ପିନ୍ଧିବେ ଆଉ ନୂଆ ନୂଆ। ଆଉ ମାମାଙ୍କ ପାଇଁ ବି ନେଇ ଆସିଛନ୍ତି। ଭାଉଜମାନେ ତ, ମୋ ସାନ ଭାଉଜ ତ ଟିକେ ସେ କ'ଣ କହିଲେ, ମାନେ ପିନ୍ଧା ପିନ୍ଧି ପାଇଁ ମାନେ କହିବେ ଯେ ହଁ ଏତେ ସାରା ଅଛି ମାନେ ଆଉ ଆଣନି, ସେ କହିବେ ନାଇଁ ଆଉ ସପିଂ କରନି, ଥାଉ, ଅଛି ମାନେ ଆଉ କରନି। ତ ତାଙ୍କମାନଙ୍କର ବି ଅଛି, ସେମାନେ ବି ସମସ୍ତେ ନୂଆ ପିନ୍ଧିବେ। ଆଉ ଆପଣମାନେ ବି, ମୁଁ ଭାବୁଛି ଆପଣମାନେ ବି ସମସ୍ତେ ନୂଆ କିଣିବେ ଆଉ ନୂଆ ପିନ୍ଧିବେ ବି। ସେଥିପାଇଁ ମୁଁ ଆଜି ଆଉ କ'ଣ କ'ଣ ସପିଂ କରିଛୁ ଆଉ କେମିତିକା ଆଣିଛୁ ସେଇଟା ବି ଦେଖାଉଛି। ଯଦି ଭଲ ଲାଗିବ କହିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ। ଆଉ ଯଦି ଇଏ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓକୁ ଆପଣମାନେ ଏତେ ପର୍ଯ୍ୟନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି। ସେଥିପାଇଁ ଆପଣଙ୍କୁ once again thank you a lot ସମସ୍ତଙ୍କୁ ବହୁତ ସାରା, ମୋତେ ଏତେ ସପୋର୍ଟ କରିବାରୁ। ମୁଁ ଭାବି ବି ନଥିଲି ତ ମୋ ଭାବନା ଉପରେ। ଆଉ ୟୁଟ୍ୟୁବ୍ ବି ଧନ୍ୟବାଦ କି ମୋ ଭିଡ଼ିଓକୁ ଏତେ ଭାଇରାଲ୍ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆଉଥରେ thank you କହିଦେଉଛି। ତ ଦେଖନ୍ତୁ, ଏବେ ମୁଁ ଆଗ ଫାର୍ଷ୍ଟ ମୁଁ କାହାର ଦେଖାଉଛି। ଗୋଟେ ମିନିଟ୍ ଫ୍ରେଣ୍ଡସ୍, କାରଣ ପାଖେ ଷ୍ଟାଣ୍ଡ ନାହିଁ ଯେହେତୁ ମୁଁ ଟିକେ ଦେଖେଇ ଦେଉଛି। ଭାଉଜଙ୍କୁ ଟିକେ କହିବି କ୍ୟାମେରା ଟିକେ ଧରିବେ। ଦେଖନ୍ତୁ, ଏଇଟା ହେଲା ମୋ କୁନି ଝିଅଟା, ଦେଖିଥିବେ ସେ ଯେଉଁ ଭିଡ଼ିଓରେ ମୋ ସହିତ ନାଚୁଥିଲେ, ସେ ମାମୁନ୍।
ଟିକେ ଭଲସେ। ଏଇଟା ହେଲା ଆମ କୁନି ଝିଅର। ତାର ହେଇଛି ସାରାରା ଡ୍ରେସ୍। ସେ ତାର ପସନ୍ଦ ଲାଗେ ତାକୁ, ଏଇଟା ଭଲ ଲାଗେ, ତା ପାଇଁ ସାରାରା। ଆଉ ସେତେ ଏବେ ତ ଆଜିକାଲି ବହୁତ ସାରା ଡିଜାଇନ୍ ସବୁ ବାହାରିଲାଣି, ବହୁତ ଷ୍ଟାଇଲ୍ ବାହାରିଲାଣି। ସେତେବେଳେ ଥୋଡ଼ି ନା ଏତେ ସବୁ ଷ୍ଟାଇଲ୍ ଥିଲା। ସାରାରା, ଲେହେଙ୍ଗା କେତେ କ'ଣ ଥିଲା। ମୁଁ ତ ସେତେବେଳେ ଲେହେଙ୍ଗା ଗୋଟେ ପାଇଁ କେତେ ବାବାଙ୍କୁ ରିକ୍ୱେଷ୍ଟ କରିଥିଲି ପିନ୍ଧିବା ପାଇଁ। ସେ ପୁଣି ନାଇନ୍ଥ କ୍ଲାସ୍ରେ ପିନ୍ଧିଥିଲି ଯାଇକି। ଆଉ ଦେଖନ୍ତୁ ତାର ଉପରଟା ଦେଇଦିଅନ୍ତୁ, କେମିତି ହେଇଛି କହିବେ। ଭଲ ହେଇଛି ନା? ତାକୁ ତ ବଢ଼ିଆ ଦେଖାଯାଉଛି। ସେଇଟା ପତଳିଟା ନା, ବଡ଼ ଭଲ ଦେଖାଯାଉଛି। ଟିକେ ଟିକେ ସାଇଡ଼୍ ମରାଯିବ। ଇଏ ହେଲା ଛୋଟ ଝିଅଟା ଆମର ମାମୁନର। ତାପରେ ଏଇଟା ହେଲା ଆମ ବଡ଼ ଝିଅର। ସିଏ କହିଥିଲା, ପାପା ମୋ ପାଇଁ ଲେହେଙ୍ଗା ଆଣିବ। ତାର ଲେହେଙ୍ଗା ପ୍ରିୟ ଥିଲା, ତା ପାଇଁ ଲେହେଙ୍ଗା ବି ଆସିଯାଇଛି। ଦେଖନ୍ତୁ ତାର ଏଇଟା ଟପ୍ସଟା କେମିତି ଲାଗୁଛି? ଭଲ ଲାଗୁଛି ନା? ମୋତେ ତ ତାର ଏଇଟା ବ୍ଲୁ କଲର୍ ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗୁଛି। ତାପରେ ଏଇଟା ହେଉଛି ତାର ତଳ ଇଏଟା, ସ୍କର୍ଟଟା ବଢ଼ିଆ ହେଇଥିବ, ଭଲ। ମୋତେ ତ ବହୁତ ଭଲ ଲାଗୁଛି। ସେ ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯାଉଛି। ଖାଲି ସେ ବି କହୁଛି, ନା ନା, କେବେ ଆସିବ ଗଣେଶ ପୂଜା, ମୁଁ ପିନ୍ଧିବି। ଭଲ ହେଇଛି ନା ଫ୍ରେଣ୍ଡସ୍? ଏଇଟା ବହୁତ ଭଲ ବି ହେଇଛି। ଆଉ ଏଇଟା ହେଲା ତା ଚୁନରି। ଛୋଟ ପିଲାଙ୍କୁ ନା ମାନେ ଲମ୍ବା ଡ୍ରେସ୍ ଆଉ ଚୁନରି ଥିବ, ସେଇଟା ପିନ୍ଧିବାକୁ ଭଲ ଲାଗିବ। ଯେତେବେଳେ ବଡ଼ ହେବେ ସେତେବେଳେ ଆଉ ଇଚ୍ଛା ହେବନି, ସେତେବେଳେ ଜିନ୍ସ ଟପ୍ସ ପିନ୍ଧିବୁ। ଏବେ ତାଙ୍କର ଇଚ୍ଛା ଅଛି ଖାଲି କେମିତି ଛୋଟ ଛୋଟ ହେଇଥିବ ସେଗୁଡ଼ା ପିନ୍ଧି, ମାନେ ଲଙ୍ଗ ହେଇଥିବ, ଚୁନି ଥିବ, ଆମେ ପକେଇବୁ ବଡ଼ ପିଲାଙ୍କ ପରିକା। କିନ୍ତୁ ବଡ଼ ହେଲେ ପୁଣି ତାଙ୍କର ଆଉ ଇଚ୍ଛା ପୁଣି ବଦଳିଯିବ। ଏଟା ତ ବହୁତ ସୁନ୍ଦର ହେଇଛି ମୋତେ ବି। ଆଉ ସାନ ଟୁଆର ମୁଁ ଦେଖେଇ ଦେଉଛି ଏଇଟା। ଆଉ ଆକ୍ଚୁଆଲି ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଆଜି ଆମର ଗୋଟେ ଝିଅର, ମାମୁନ ଦିଦିର ଆଜି ବର୍ଥଡ଼େ। କାଲି ବର୍ଥଡ଼େ ଥିଲା, ଅମାବାସ୍ୟା, ତାର କିଛି କରାଗଲାନି। ଆଜି ତାର ବର୍ଥଡ଼େ ଅଛି। ତା ବର୍ଥଡ଼େ ପାଇଁ ତା ଆଈ ଘରେ ବି ଏଇ ଡ୍ରେସ୍ଟା ଦେଇଛନ୍ତି। ତାର ବି ଆଉ ଗୋଟେ ଡବଲ୍ ଡ୍ରେସ୍ ହେଇଯାଇଛି, କାରଣ ଆଜି ତ ସେଲିବ୍ରେସନ୍ ହେବ ତାର, ସେଥିପାଇଁ ତାର ଏଇଟା ବର୍ଥଡ଼େ ଡ୍ରେସ୍। କେମିତି ହେଇଛି? ବଢ଼ିଆ ହେଇଛି ନା? ଇଏ ବି ସୁନ୍ଦର ହେଇଛି। ଆଉ ଦେଖାଉଛି ସାନ ଟୁଆର ଗଲା ବାବୁର। ଏଇଟା ହେଲା ବାବୁ ସାଙ୍କର, ଦେଖନ୍ତୁ ଡଙ୍ଗରି, ତା ପାଇଁ ଡଙ୍ଗରି ଆସିଛି ବାବୁ ସାଙ୍କର। ଏଇଟା ଟିକେ ଅବଶ୍ୟ ସେ ଟିକେ ଛୋଟିଆଟା ନା, 6 ମନ୍ଥର, ତ ତାକୁ ଟିକେ ଇଏ ହେଇଯାଉଛି। ଏଇଗୁଡ଼ା ଫିତା ଗୁଡ଼ା, ତାକୁ ଲେସ୍ ଗୁଡ଼ା ଟିକେ ଟାଇଟ୍, ଭାଉଜଙ୍କୁ କହିଛି ଭାଉଜ ଟିକେ ଟାଇଟ୍ କରିଦେବେ, କାରଣ ଟିକେ ଲମ୍ବା ହେଇଯାଉଛି। ଆଉ ଏଇଟା ତାର ହେଲା ଗଞ୍ଜିଟା। ଭଲ ଲାଗୁଛି? ଭଲ ଲାଗୁଛି ନାଇଁ ଫ୍ରେଣ୍ଡସ୍, କହୁନାହାନ୍ତି? ଭଲ ଲାଗିବ ନିଶ୍ଚିତ। କମେଣ୍ଟ କରିବେ ନିଶ୍ଚୟ କେମିତି ଲାଗିଲା ବୋଲି। ତାପରେ ଏଇଟା ହେଉଛି ମୋ ପତିଦେବଙ୍କର। ଏଇଟା ପତିଦେବଙ୍କର, ତାଙ୍କ ବାବା ପୁଅ ଦୁଇ ଜଣଙ୍କର ମ୍ୟାଚିଂ ଟିକେ ହେଇଯାଉଛି। ଆଉ ଏଇ ଦୁଇଟା ହେଉଛି ମାମାଙ୍କର କଟନ୍ ଲୁଗା, କାରଣ ସେ ତ କଟନ୍ ପିନ୍ଧିବେ ପୂଜାରେ। ଏଇ ଦୁଇଟା ତାଙ୍କ କଟନ୍ ଲୁଗା। କଟନ୍ ଲୁଗା ବି ଦେଖେଇ ଦେଉଛି କେମିତି ହେଇଛି। ଏବେ ତ ସବୁ ଏଇ ଟ୍ରେଣ୍ଡ ହିଁ ଚାଲିଛି, ଏଇ ସମ୍ବଲପୁରୀ ଟ୍ରେଣ୍ଡ ଚାଲିଛି। ତ ସେ କହିଲେ ଏଇଟା ନେଇ ଆସିବ, ସେଥିପାଇଁ ତାଙ୍କ ପାଇଁ ଦୁଇଟା ନେଇ ଆସିଛନ୍ତି। ଦେଖନ୍ତୁ। ତାପରେ ମୋର ଦେଖିଦେଉଛି। ଏଇଟା ହେଲା ମୋର। ଗଣେଶ ପୂଜା ପିନ୍ଧିବି, ବଟ୍ ମୁଁ ବ୍ଲାଉଜ୍ ସିଲେଇବା ପାଇଁ ବି ତ ଦେଇନି, ଏବେ ଆସିଛି ତ ବ୍ଲାଉଜ୍ ଆଉ କ'ଣ ସିଲେଇବି, ତ ରେଡ଼ିମେଡ଼୍ ବ୍ଲାଉଜ୍ ଗୋଟେ ପିନ୍ଧିବି। ଆଉ ଭଲ ଲାଗୁଛି ନା ଫ୍ରେଣ୍ଡସ୍? କେମିତି ଲାଗିବ ପିନ୍ଧିଲେ? ଭଲ ଲାଗିବ? ଦେଖୁନାହାନ୍ତି କେମିତି ଲାଗିବ? ଭଲ ଲାଗିବ? ଭଲ ଲାଗୁଛି। ଏଇଟା ହିଁ ପିନ୍ଧିବି ଭାବିଛି, ଏଇଟା ହିଁ ଗଣେଶ ପୂଜାକୁ ପିନ୍ଧିବି, ଯେହେତୁ ଭାଇ ଏଇଟା ଖୁସିରେ ଆଣିଛନ୍ତି। ଆଉ ଏଇଟା ତ ଆଣିଛନ୍ତି ସାୟାଟା, ତାର ପେଟିକୋଟ୍। ଆଉ ବଡ଼ ଭାଇଙ୍କର ଆଉ ସାନ ଭାଇଙ୍କର ସେ ତାଙ୍କର ରଖିଦେଇଛନ୍ତି ରୁମ୍ରେ। ମୁଁ ଯେହେତୁ ଦେଖିନି ସେ କେଉଁଠି ଅଛି, କାରଣ ବଡ଼ ଭାଇ ଆଉ ସାନ ଭାଇ ଦୁଇ ଜଣ ନାହାନ୍ତି, ସେଥିପାଇଁ ତାଙ୍କର ଆଣିପାରିନି। ଆଉ ଆପଣମାନଙ୍କୁ ଆମ ସମସ୍ତଙ୍କର ଡ୍ରେସ୍ କେମିତି ଲାଗିଲା କମେଣ୍ଟ କରିବେ, ଆଉ କ'ଣ କହିବେ ବି, ଭଲ ହେଇଛି କି ଖରାପ ହେଇଛି। ଆଉ।
ଆପଣମାନେ ବି କିଣିଲେ ଭିଡ଼ିଓ କରିକି ପଠାଇବେ। ଯେଉଁମାନେ କରିଛନ୍ତି, ମୁଁ ଭିଡ଼ିଓ କରିକି ଦେଖିବି କେମିତି କରିଛନ୍ତି ବୋଲି, କେମିତି କିଣିଛନ୍ତି ସବୁ ନୂଆ ନୂଆ। ଗଣେଶ ବହୁତ ସାରା ସଜ ବି ହେବେ। ତ ମୁଁ ସେତେବେଳେ ୱେଟ୍ କରିଥିବି। ଆପଣମାନେ ବି କିଣିଲେ, ସପିଂ କରିକି ଦେଖେଇଲେ, ଭିଡ଼ିଓ କରିକି ଛାଡ଼ିଲେ ମୁଁ ଦେଖିପାରିବି। ଆଉ ଯେଉଁମାନେ କରିଛନ୍ତି, ସେମାନେ ବି ମୋତେ ଲିଙ୍କ୍ ପଠାଇଦେବେ, ଯେଉଁଥିରେ କି ମୁଁ ଦେଖିପାରିବି। ଆଉ ଆଜି ମୁଁ ତ ଏତେ ପର୍ଯ୍ୟନ୍ତ, ଆଜି ଶୁକ୍ରବାର, ମୋର ସନ୍ତୋଷୀ ମାଆଙ୍କ ପୂଜା। ଯେହେତୁ ଖାଇନଥିଲି, କିଛି ବି ଖାଇନଥିଲି, ଆଜି ସକାଳୁ କିଛି ଖାଇନଥିଲି, ପଳେଇଥିଲି ସ୍କୁଲକୁ। ଏବେ ଆସିକି ଦୁଇଟା ଅଟା ଚକୁଳି ଖାଇଦେଲି। ଖାଇଦେଇକି ଆଉ ଏବେ କ'ଣ ଖାଇବି ଏବେ ଭାବିନି। ପୁଅଟା ଶୋଇପଡ଼ିଛି ଆଉ ମୁଁ ଯାଉଛି ତା ପାଖକୁ ଟିକେ ଏବେ ଯିବି। ଆପଣଙ୍କ ସହିତ ବହୁତ ସାରା ଗପ ମାରିଦେଲି, ଏବେ ମୁଁ ରହୁଛି। ଆଉ ଯଦି ଆଉ ଥରେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଲିଙ୍କ, ସରି, ଆପଣ ଯଦି ଲାଇକ୍ ଆଉ କମେଣ୍ଟ କରୁନାହାନ୍ତି, ସେଇଟା ବି କରିବେ ଆଉ ବହୁତ ମାତ୍ରାରେ ସେୟାର ବି କରିବେ। ଯଦି ମୋର କିଛି ଭୁଲ ହେଇଛି, ତେବେ ଫରଗିଭ୍ କରିଦେବେ। ରହୁଛି, ବାଏ ବାଏ।